ନିଦା ଖାନ ପେଟରେ ବଢୁଛି କି ଆତଙ୍କୀ ଛୁଆ? ନିଦା ଖାନକୁ ନେଇ ବଢୁଛି ସସ୍ପେନ୍ସ। ମୁମ୍ବାଇରେ ଲୁଚିଛି ଆତଙ୍କୀ ନିଦା ଖାନ। କାହା ସହ ସମ୍ପର୍କରେ ଥିଲେ ନିଦା ଖାନ? ନାସିକ ଟିସିଏସ୍ ଧର୍ମାନ୍ତରଣ ଘଟଣାରେ ଆସିଲା ବଡ଼ ଖୁଲାସା। ନିଦା ଖାନ ନଥିଲେ ଟିଏସସିର ଏଚ୍ଆର୍ ହେଡ୍, ନିଦା ଥିଲେ ଜଣେ ସାଧାରଣ କର୍ମଚାରୀ। ଚର୍ଚ୍ଚିତ ନାସିକ ଟିସିଏସ୍ କର୍ପୋରେଟ୍ ଜିହାଦ ମାମଲାରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ନିଦା ଖାନ ବର୍ତ୍ତମାନ ମୁମ୍ବାଇରେ ଥିବା ସୂଚନା ମିଳିଛି। ସେ ନିଜକୁ ଗର୍ଭବତୀ ଦର୍ଶାଇ ନାସିକର ଏକ ସ୍ଥାନୀୟ କୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଗତ ମାର୍ଚ୍ଚ 26 ତାରିଖରେ ଜଣେ 23 ବର୍ଷିୟା କର୍ମଚାରୀ ଜଣେ ସହକର୍ମୀଙ୍କ ବିରୁଦ୍ଧରେ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ନେଇ ଏଫଆଇଆର ଦାୟର କରିଥିଲେ। ପରେ ଏହି ମାମଲା ଗୁରୁତର ରୂପ ନେଇଥିଲା। ତଦନ୍ତ ବେଳେ ଯୌନ ନିର୍ଯାତନା, ଜବରଦସ୍ତ ଧର୍ମାନ୍ତରଣ ଏବଂ ଅସଦାଚରଣ ଭଳି ଅନେକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା। ଏହି ମାମଲାରେ ନିଦା ଖାନଙ୍କ ଭୂମିକାକୁ ନେଇ ଏସ୍ଆଇଟି ଖୋଳତାଡ଼ ଜାରି ରଖିଛି। ନିଦାଙ୍କୁ କମ୍ପାନୀ ପକ୍ଷରୁ ନିଲମ୍ବନ କରାଯାଇଥିବା ବେଳେ ତାଙ୍କ ପଦବୀକୁ ନେଇ ବିବାଦ ଦେଖାଦେଇଛି। ସେ ଏଚ୍ଆର୍ ଏକ୍ଜିକ୍ୟୁଟିଭ୍ ନୁହନ୍ତି, ବରଂ ସେଲ୍ସ ବିଭାଗରେ ଜଣେ ଟେଲିକଲର ଭାବେ କାମ କରୁଥିଲେ। ଟିସିଏସ୍ ପକ୍ଷରୁ ଦିଆଯାଇଥିବା ଚିଠିରେ ତାଙ୍କୁ ପ୍ରୋସେସ୍ ଆସୋସିଏଟ୍ ଭାବେ ଦର୍ଶାଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀର ବୋଲି କହିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଯଦି ଏହା କର୍ପୋରେଟ୍ ଜିହାଦ ବୋଲି ପ୍ରମାଣିତ ହୁଏ, ତେବେ ଏହାର ଚେର କେଉଁଠି ଅଛି ତାହା ସରକାର ଖୋଜି ବାହାର କରିବେ। ଅନ୍ୟପଟେ ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରି ସଂଗଠିତ ଧର୍ମାନ୍ତରଣକୁ ଆତଙ୍କବାଦୀ କାର୍ଯ୍ୟ ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି। ଏପର୍ଯ୍ୟନ୍ତ 8 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି, ଯେଉଁଥିରେ ଜଣେ ମହିଳା ମ୍ୟାନେଜରଙ୍କ ମଧ୍ୟ ସାମିଲ ଅଛନ୍ତି। ଜାତୀୟ ମହିଳା କମିଶନ ଏହି ଘଟଣାରେ ସୁଓ ମୋଟୋ ନୋଟିସ୍ ଜାରି କରି ଏକ ତଥ୍ୟ ଅନୁସନ୍ଧାନକାରୀ କମିଟି ଗଠନ କରିଛି, ଯାହା ଏପ୍ରିଲ 18ରେ ଟିସିଏସ୍ କାର୍ଯ୍ୟାଳୟ ପରିଦର୍ଶନ କରିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଟିସିଏସ୍ ନାସିକ କାର୍ଯ୍ୟାଳୟର କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ ଦେଇଛି। ନିଦା ଖାନଙ୍କ ଗର୍ଭବତୀ ହେବା ଦାବିକୁ ସରକାରୀ ଡାକ୍ତରୀ ଚ୍ୟାନେଲ ମାଧ୍ୟମରେ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ଏସ୍ଆଇଟି ବର୍ତ୍ତମାନ ଡିଜିଟାଲ ପ୍ରମାଣ ଏବଂ ଅନ୍ୟାନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜୋରଦାର ତଲାସି ଚଳାଇଛି। ତେବେ ନିଦା ଖାନଙ୍କ ଆତଙ୍କୀ ଲିଙ୍କ ନେଇ ଯେଉଁ ଖୋଳତାଡ଼ କରାଯାଇଛି, ସେଥିରେ ତାଙ୍କର ଆତଙ୍କବାଦୀଙ୍କ ସହ ଯୋଗାଯୋଗ ରହିଥାଇପାରେ ବୋଲି ଜଣାପଡ଼ିଛି। ତେବେ ନିଦା ଖାନଙ୍କୁ ନେଇ ଏବେ ଜାମିନ ନେବା ପାଇଁ ପରିବାର ପକ୍ଷରୁ ଆଗୁଆ ଜାମିନ ଆବେଦନ କରାଯାଇଛି। ହେଲେ ଏବେ ନିଦା କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାହା କେହି ଜାଣିନାହାନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।